ଦୀନବନ୍ଧୁ ତୁମେ ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ।
ତୁମେ ଅକରୁଣା ହେଲ ସିନ୍ଧୁ।
ଏ ତୁମେ ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ, ତୁମେ ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ। ବାବୁରେ, ଯେ କାଣା ହେଇଛେ?
ହଁ। କାଣା ହେଇଛେ?
କାଣା ହେଇଛେ? କେନ୍ତା ଅଛେ ବାବୁ?
ହଁ।
ଏଇଟା ହଉଛେ ବାପାଙ୍କୁ ଦେଖବାକେ ପଡୁଛେ।
ଆଚ୍ଛା। ହଁ।
ଦୀନବନ୍ଧୁ ତୁମେ ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ, ତୁମେ ଅକରୁଣା
ହେଲ ସିନ୍ଧୁ ଦୀନବନ୍ଧୁ।
ତୁମେ ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ, ତୁମେ
ଅକରୁଣା ହେଲ ସିନ୍ଧୁ ଦୀନବନ୍ଧୁ।
ବାବୁରେ, ଆହା ଦୀନ ଜନ ଡାକ ଦିନେ ନ ଶୁଣିଲ।
ହଁ। ଡାକ ଦିନେ ନ ଶୁଣିଲ।
ଆହା ଦୀନ ଜନ ଡାକ ଦିନେ ନ ଶୁଣିଲ।
ଦୀନ ଜନ ଡାକ ଦିନେ ନ ଶୁଣିଲ।
ହରି ହେ ଦଗା ଦିଆ ନନ୍ଦନାନ।
ହେ ଦଗା ଦିଆ ନନ୍ଦନାନ।
ଆହା ଦଗା ଦିଆ ନନ୍ଦନାନ।
ଦିଆ ନନ୍ଦନାନ।
ନାଗକୁ ତାରିଲ ମୋ ନାଗକୁ ମାରିଲ। ନାଗକୁ ତାରିଲ ମୋ ନାଗକୁ ମାରିଲ। ନାଗରେ କର ଶୟନ। ନାଗରେ କର ଶୟନ। ନାଗରନ୍ଧେ ନାଗ ଶିରେ ପାଦ ଦେଇ।
ନାଗରନ୍ଧେ ନାଗ ଶିରେ ପାଦ ଦେଇ।
ଏ ନାଗରନ୍ଧେ ନାଗ ଶିରେ ପାଦ ଦେଇ।
ଶିରେ ପାଦ ଦେଇ।
ଶ୍ରୀବତ୍ସ ଚିହ୍ନକୁ ଦେଲ ଦୀନବନ୍ଧୁ, ତୁମେ ଅକରୁଣା ସିନ୍ଧୁ ହେଲ। ବାବୁରେ, ନାଗ ନାରୀ ଧରି ନାଗ ନାରୀ ହରି।
ହଁ। ନାରୀ ଧରି ନାଗ ନାରୀ ହରି।
ଆହା ନାଗ ନାରୀ ଧରି ନାଗ ନାରୀ ହରି।
ଧରି ନାଗ ନାରୀ ହରି।
ବଗକୁ ଦି ଭାଗ କଲ।
ବଗକୁ ଦି ଭାଗ କଲ।
ଆହା ବଗକୁ ଦି ଭାଗ କଲ।
ବଗକୁ ଦି ଭାଗ କଲ।
ସାଗରେ ସୁତାରେ ରାଗ ବହିଥରେ।
ସାଗରେ ସୁତାରେ ରାଗ ବହିଥରେ।
ସାଗର ସୁତାରେ ହୋ ରାଗ ବହିଥରେ। ନାଗର କୁଣ୍ଡଳୀ ଦେଲ।
ହଁ।
ଯେ କାଣା ଅଛେ?
କାଣା ଅଛେ?
ପ୍ରଥମ ଅଧ୍ୟାୟରେ ଗଲେ ବେଲେ ଆସମା ବାବୁ ତେଜକେ ତାରି ମୋର ନାରୀ ନାରୀ ନାନା ହେ ତାରି ନାନା ବସେ।
ଆଚ୍ଛା। ତାରି ନାନା।
ଆର୍ ସବୁ ନଚନିଆ କି ଡୁଙ୍ଗା କିମ୍ବା
ତାରି ତାରି।
ତାରି ତାରି ଆର୍ ନାରୀ ନାରୀ। ତାରି ନା ନାରୀ ନାରୀ ନାନା ହେ ତାରି ନାନା।
ତାରି ନା ନାରୀ ନାରୀ ନାନା ହେ ତାରି ନାନା।
ତାରି ନା ନାରୀ ନାରୀ ନାନା ହୋ ତାରି ନାନା।
ତାରି ନାରୀ ନାରୀ ନାନା ହୋ ତାରି ନାନା।
ତାରି ନାନା ହେ ତାରି ନାନା।
ନା।
ବାବୁ, କାହାକେ ତାରଣ କରିଥିଲେ ପ୍ରଭୁ ଭଗବାନ?
କାହାକୁ ତାରିଥିଲେ?
ହେଁ?
କାହାକୁ ତାରିଥିଲେ?
ଏ ଜୟ ପ୍ରଭୁ ନାରାୟଣ ଅହଲ୍ୟା କଲ ତାରଣ।
ଜୟ ପ୍ରଭୁ ନାରାୟଣ
ଏ ଜୟ ପ୍ରଭୁ ନାରାୟଣ ଅହଲ୍ୟା କଲ ତାରଣ।
ଅହଲ୍ୟା କଲ ତାରଣ।
ଅହଲ୍ୟାକୁ ତାରିଥିଲ ହେ ପ୍ରଭୁ। ବାବୁ, ତାରଣ କାହାକେ କରିଥିଲେ?
ହଁ। କାହାକୁ ତାରଣ କରିଥିଲେ?
ସେହି ପ୍ରଭୁ ଯେତେବେଳେ ରାମଚନ୍ଦ୍ର ରୂପରେ କୌଶଲ୍ୟାଙ୍କର ଗର୍ଭରେ ଜନ୍ମଗ୍ରହଣ କରିଥିଲେ, ସେଇ ପ୍ରଭୁ ରାମ ଭଗବାନ ଅହଲ୍ୟା ନାରୀକୁ ତାରଣ କରିଥିଲେ ବାବୁ।
ଆଚ୍ଛା। ହଁ ହଁ ତାରଣ କରିଥିଲେ।
ହେଁ?
ଆଚ୍ଛା।
ଆର୍ କାହାକୁ ନାରୀ ଥିଲେ ବାବୁ?
କାହାକୁ ନାରିଥିଲେ?
ଦ୍ୱାପର ଯୁଗରେ କାହାକୁ ନାରୀ ଥିଲେ ଜାଣିଛୁ?
ହଁ।
ହେଁ?
କାହାକୁ ନାରିଥିଲେ?
କାହାକୁ ନାରୀ ଥିଲେ?
ହଁ।
ଯେ ମଥୁରାକୁ ଗଲ ହରି ଯଶୋଦାକୁ ଦେଲ ମାରି।
ମଥୁରାକୁ ଗଲ ହରି
ମଥୁରାକୁ ଗଲ ହରି ଯଶୋଦାକୁ ଦେଲ ମାରି।
ମଥୁରାକୁ ଗଲ ହରି ଯଶୋଦାକୁ ଦେଲ ନାରୀ।
ଆର୍ ଯଶୋଦାକୁ ମାରିଥିଲ ହେ ପ୍ରଭୁ କାଳିଆ।
ନାରୀ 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 ନାରୀ।
ବାବୁରେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯଶୋଦାକୁ ଠକି ଦେଇକିରି ପଲେଇଥିଲେ ବାବୁ, କେନକେ?
ହଁ। ଆଚ୍ଛା।
ମଥୁରାପୁରକେ।
ମଥୁରାପୁରକୁ।
ହେଁ? ସେ କାମରେ ଯଶୋଦାକୁ ନାରୀ ଦେଇଥିଲେ ବାବୁ।
ଆଚ୍ଛା। ନାରୀ ଦେଇଥିଲେ।
ଠକି ଦେବାଟା ଯେନ୍ଟା ହଉଛି ନାରୀ ଦେବାଟା ବାବୁ।
ନାରୀ ଦେଲା।
ହେଁ?
ଆଚ୍ଛା, ହଁ।
ତାରି ନାରୀ ଦୁଇ ଶବ୍ଦ ବୁଝ ବୁଝ କବି ବନ୍ଧୁ। ଏ ତାରି ନାରୀ ଦୁଇ ଶବ୍ଦ ଗୀତେ କହେ ଉପଇଲ ପାଦେ ତାରି ନାରୀ ନାରୀ ନାନା। ବାବୁରେ, ଏନ୍ତା କରି ଗାଉଥିଲେ କି ଦିନେ ବାବୁ ଗୋଟେ ଗନ୍ତବ୍ୟ ପଥରେ ଯିମା।
ହଁ। ଥରେ। ଆଚ୍ଛା।
ହେଁ?
ହଁ।
ପରୀକ୍ଷିତ ପୁଛା କରନ୍ତି ଶୁକ କୁହ ହରି ଜନ୍ମ ଚରିତ କହ। ବାବୁରେ, ପରୀକ୍ଷିତ ଶୁକକେ ଯେତେବେଳେ ପୁଛା କରୁଛନ୍, ହେଁ?
ହଁ। ଆଚ୍ଛା। ହଁ।
ଶୁକ ବୋଲେ ପରୀକ୍ଷିତ ପୁଛିଲ ଭଲ ଚରିତ। ଶୁକ ବୋଲେ ପରୀକ୍ଷିତ ପୁଛିଲ ଭଲ ଚରିତ।
ଶୁକ ବୋଲେ ପରୀକ୍ଷିତ ପୁଛିଲ ଭଲ ଚରିତ।
ନାରଦ ଯେ ତପୋବନ୍ତ ସେ କହି ଗଲେ ବୃତ୍ତାନ୍ତ।
ନାରଦ ଯେ ତପୋବନ୍ତ ସେ କହି ଗଲେ
ଆର୍ ବୁଝାଇ କହିଲେ ମୁଖ କଂସକୁ।
ପରୀକ୍ଷିତ ପୂଜା କରନ୍ତି ଶୁକକୁ, ପରୀକ୍ଷିତ ପୂଜା କରନ୍ତି।
ଶୁକଦେବ କାଣା ବୋଲୁଛନ୍ ବାବୁ?
ବୋଲୁଛନ୍।
ଏନ୍ତା କରି ବୁଝାନୁ କଂସକେ ସେ ବୁଝଲାନି ବୋଇଲେ।
ହଁ। ଆଚ୍ଛା।
ହେଁ?
ହଁ।
ଯେ କାଣା ହେଇଛେ?
କାଣା ହେଇଛେ?
ଅଷ୍ଟମ ଗର୍ଭରେ ବାସ ହେବେ ପ୍ରଭୁ ହୃଷିକେଶ।
ଅଷ୍ଟମ ଗର୍ଭରେ ବାସ ଜନ୍ମ ହେବେ ହୃଷିକେଶ।
ଏ ଅଷ୍ଟମ ଗର୍ଭରେ ବାସ
ଦେବକୀର ଗର୍ଭୁ ଜନ୍ମ ତତେ ସେ ମାରିବ ପୁଣ।
ଆର ବୁଝାଇ କହିଲେ କଂସ
କଂସକୁ ପରକିତ ପୂଜା କଂସକୁ ପରକିତ।
ପୂଜା କରନ୍ତି। ବାବୁରେ, ଏନୁ କାଣା କଲା କଂସ?
ହଁ, କାଣା କଲେ? ହଁ,
ଜାଣି କଂସ ନୃପ ସାଇଁ ଭଗ୍ନୀ ଫେଣାଇ ଡକାଇ।
ଜାଣି କଂସ ଭଗ୍ନୀ ଫେଣାଇ ଡକାଇ,
ଜାଣି କଂସ ନୃପ ସାଇଁ ଭଗ୍ନୀ ଫେଣାଇ
ଡକାଇ, ଜାଣି କଂସ ନୃପ ସାଇଁ ଭଗ୍ନୀ ଫେଣାଇ ଡକାଇ,
ଗୋଡ଼ରେ ଶିଙ୍କୁଳି ଦେଇ ବନ୍ଦୀ ରଖିଲା କନେଇ।
ଗୋଡ଼ରେ ଶିଙ୍କୁଳି ଦେଇ ରଖିଲା କନେଇ,
ଏ ଗୋଡ଼ରେ ଶିଙ୍କୁଳି ଦେଇ ବନ୍ଦୀ ରଖିଲା କନେଇ।
ଦେଇ ଗୋଡ଼ରେ ଶିଙ୍କୁଳି ଦେଇ ବନ୍ଦୀ।
ବାବୁରେ, ତାର ଭଗ୍ନୀକେ আর ତାର ଭେଣୁକେ କାଣା କରୁଛେ?
ହଁ, କାଣା କରୁଛେ?
ନେଇକରି ବନ୍ଦିଶାଳାରେ ରଖିକି ଗୋଡ଼ରେ ଶିଙ୍କୁଳି ଦେଇ।
ଆଚ୍ଛା, ହଁ,
হ্যাঁ। আর ଯେତେ ଜନ୍ମ କରିଲେ ମାରେ ଯେ ପରହିତ ପୂଜା
କରନ୍ତି, ଯେ ପରହିତ ପୂଜା କରନ୍ତି।
ବାବୁ, ଯେତେବେଳେ ଜନ୍ମ ହଉଛନ୍ ସବୁ ଯାକ ମାରି ଦଉଛେ।
ଆଚ୍ଛା, ମାରି ଦଉଛନ୍।
ହେଁ, ଯେ କାଣା କଲେ ପ୍ରଭୁ ଭଗବାନ?
ହଁ, କାଣା କଲେ?
ହେଁ, ଆର ଜାଣି ପ୍ରଭୁ ହୃଷିକେଶ ଦେବକୀ ଗର୍ଭରେ ବାସ।
ହଁ, ଜାଣି ପ୍ରଭୁ ଋଷିକେଶ